ଶାନ୍ତିଲତା ସାହୁ, ଘର ନରସିଂହପୁର, ଗାଁ ନାଁ ହେଲା ରେଗେଡ଼ା, କଟକ ଜିଲ୍ଲା।
କଟକ ଜିଲ୍ଲା ନରସିଂହପୁର। କ'ଣ ବଡ଼ମା ନରସିଂହପୁର?
ଆଠଗଡ଼ ନରସିଂହପୁର।
ଆଠଗଡ଼ ନରସିଂହପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ, ଆଉ ବିଶେଷ କରି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ସ୍ୱାଗତ। ଆଉ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, କିନ୍ତୁ ଘରେ ଥିଲେ ବି ମନଟା ଆସି, କିନ୍ତୁ ଶରୀରଟା ସିନା ଘରେ ଥାଏ, ମନଟା ସବୁବେଳେ ଆସିକି ପୁରୀରେ ଥାଏ। ସେଇ ଜୟ ଜଗନ୍ନାଥ ଟିଭି ଦେଖିଲା ମାତ୍ରେ ଯେମିତି ଲାଗେ ଯେ ମୁଁ ପୁରୀରେ ଅଛି। ତେଣୁ ବହୁତ ବି ଅନୁଭୂତି। ସର୍ବମଙ୍ଗଳ ଜଗନ୍ନାଥ। ଯେତେ କାମ କରିବା ପୂର୍ବରୁ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କଲେ ସବୁ କାମ ହାସଲ ହେଇଯାଏ। ଆଜି ବି ଆସିଛୁ ଆମେ, ଭୋରୁ ଭୋରୁ ଆସିଛୁ ଦର୍ଶନ କରିବା ଲାଗି। ବହୁତ ଭିଡ଼ ଥିଲା, ଭଲ ଭଲରେ ବି ଦର୍ଶନ କରିପାରିଲୁ। ଭଗବାନଙ୍କୁ ଡାକି ଡାକି ଆସୁଥାଏ, ପ୍ରଭୁ କେମିତି ଭଲରେ ଭଲରେ ଦର୍ଶନ କରିଦିଅ ଆମକୁ। ହେଲେ ବି ବହୁତ ଗୋଟେ ଅନୁଭୂତି, ଜୀବନରେ ତ ବହୁତ ଅନୁଭୂତି ଅଛି। ତେଣୁ ଗୋଟେ ଅନୁଭୂତି କହୁଛି। ଥରେ ସ୍ୱାମୀଙ୍କର ଦେହ ଖରାପ ଥାଏ, ସେ ଥାଆନ୍ତି, ସେଟା 2014 ମସିହାରେ। ସେଟା ସ୍ୱାମୀଙ୍କ ଦେହ ଖରାପ ଥାଏ, ଗ୍ୟାସ୍ ପ୍ରୋବ୍ଲେମ୍, ଟିକେ ଦେହ ଭାଇବ୍ରେସନ୍ ହେଉଥାଏ। ତେଣୁ ହୋଟେଲରେ ଥାଆନ୍ତି। ହୋଟେଲରେ ଥିଲାବେଳେ ସେଠୁ ଫୋନ୍ ଆସିଲା ଯେ ଏମିତି ଦେହ ଖରାପ। କହିଲି କ'ଣ କରିବି ପ୍ରଭୁ, ତୁମେ ହିଁ ସାହା ଭରସା। ଯେମିତି ସକାଳ ପାଇଲାକୁ ମୁଁ ଯେମିତି ଶୁଣିବି ଯେ ସ୍ୱାମୀଙ୍କ ଦେହ ଭଲ ଅଛି। ତେଣୁକରି ସକାଳ ପାଇଲୁ, ଗାଡ଼ିରେ ବୁଝିଛୁ ଯିବା ପାଇଁ ସେଠିକି ବ୍ରହ୍ମପୁର। ତେଣୁକରି ଗୋଟେ ବଣି ଆସି ଗୋଟେ ଝରକା ପାଖରେ ଆମର ଖଟ ଖଟ ତିନିଥର ତା ଥଣ୍ଟରେ ଖଟ ଖଟ କଲା। ମୁଁ କହିଲି କିଛିଟା ଶୁଭ ସମ୍ବାଦ ଅଛି ବୋଧେ। ଆଉ ତାପରେ ଟିକେ ପରେ ଫୋନ୍ ଆସିଲା ଯେ ନାଇଁ, ଦେହ ଟିକେ ଭଲ ଅଛି। ତେଣୁ ସେଇ ଜଗନ୍ନାଥ ପ୍ରଭୁ, ସେ ରଖିଲେ କେହି ମାରିବେନି ନା ସେ ମାରିଲେ ବି କେହି ରଖିପାରିବେନି। ତେଣୁ ସେ
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତାପରେ କ'ଣ ହେଲା?
ସେଠୁ ଆଉ ମନା କଲେ, କହିଲେ ନାଇଁ, ଆଉ କାହିଁ ଆସିବ, ମୁଁ ତ ଯିବି ହାରି ଘରକୁ ଯାଇପାରିବି, ଆଉ ଆସିବା ଦରକାର ନାହିଁ। ତେଣୁ ସେଠୁ ଭଗବାନଙ୍କୁ କହିଲି, ଭଗବାନ ତୁମେ ହିଁ ସାହା ଭରସା, ଯେମିତି ମୁଁ ଶୁଭ ଖବରଟା ପାଏ। ସେତିକି ସେଇ ଡାକଟା ଶୁଣିଥିଲେ ଭଗବାନ ଜଗନ୍ନାଥ। ତେଣୁକରି ଆଉ ଗଲୁନି, ସ୍ୱାମୀ ମୋର ଆସିକି ପହଞ୍ଚିଲେ ଘରେ। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ବିଶ୍ୱାସ ରଖନ୍ତୁ, ଭକ୍ତିର ସହିତ ଭଗବାନଙ୍କୁ ଡାକନ୍ତୁ। ବିଶ୍ୱାସ ମୂଳରେ ସବୁକିଛି, ଜଗନ୍ନାଥ ହିଁ ସବୁ, ସର୍ବମଙ୍ଗଳେ ଜଗନ୍ନାଥ। ଯେକୌଣସି କାମ କରିବା ପୂର୍ବରୁ ତାଙ୍କ ନାମ ଧରିଲେ ସବୁକିଛି ହେଇଯାଏ, ମନସ୍କାମନା ପୂରଣ ହେଇଯାଏ। ତେଣୁକରି ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଘରେ ଥାଇକି ସବୁ ହିଁ ଦେଖିପାରିବେ। ଯିଏ ଆସିପାରୁନାହାନ୍ତି, ଆମେ ତ ଆସିପାରୁଛୁ, ଯିଏ ମନେକର ଆସିପାରୁନାହାନ୍ତି, ତେଣୁ ସେ ଘରେ ଥାଇକି ସବୁ ହିଁ ଦେଖିପାରିବେ, ଠାକୁରଙ୍କର ନୀତି ନିୟମ, ପତିତ ପାବନକୁ ଦର୍ଶନ କରିପାରିବେ। ଏତିକି।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ହିଁ ଦେଖେ, ସବୁବେଳେ ସକାଳୁ ସନ୍ଧ୍ୟାରେ ସବୁବେଳେ ହିଁ ଦେଖେ। ବାନା ବାନ୍ଧିବାଠୁ ଧରି ସବୁ କିଛି ଭଜନ କୀର୍ତ୍ତନ, ସେଇ ଜଗନ୍ନାଥଙ୍କ ଅଷ୍ଟକମ ଲାଗିଥାଏ, ବହୁତ ବଢ଼ିଆ ଲାଗେ, ଶୁଣିଲେ ମନ ପୁରା ଶାନ୍ତି ହେଇଯାଏ। ଏବେ ଦର୍ଶନ କରିକି ଆସିଲି, ମନ ବହୁତ ଶାନ୍ତି, ପୁରା ଆନନ୍ଦ ଲାଗିଲା। ଆଠୁ ଆନନ୍ଦ ଆଉ ଦୁନିଆରେ କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ।